ଆମ ଗାଁ ଆମ ବିକାଶ ଯୋଜନାରେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ରାଜ୍ୟରେ କମ୍ପି ଉଠିଛି। କିନ୍ତୁ ଆଜିର ଢେଙ୍କାନାଳ ଜିଲ୍ଲା ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ ଯୋଜନା ଯେଉଁ ବିଳାସପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇଥିଲା, ତା ବିକାଶର ପରିବର୍ତ୍ତେ ବିନାଶର ଆଡ଼କୁ ଅଧିକ ମୁହାଁଇଥିଲା। କହିବାକୁ ଗଲେ ବିନାଶ କାଳେ ବିପରୀତ ବୁଦ୍ଧି। ବନ୍ଧୁ, ଆପଣମାନେ ଏବେ ଦେଖନ୍ତୁ, ବିଦ୍ୟାଳୟର ପରିସର ଭିତରେ ଏ କାର୍ଯ୍ୟକ୍ରମ କମ୍ପି ଉଠିଲା। ସରକାର ଓ ନେତାମାନଙ୍କ ବାହାଦୁରୀ ଗାନାମାନ ମାଇକି ଦ୍ୱାରା କମ୍ପମାନ ହେଉଥିଲା। ଶବ୍ଦ ପ୍ରଦୂଷଣରେ ଏଠାକାର ପିଲା ପଢିପାରିବେ କି? ଏବେ ଏବେ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସ୍ଥାନୀୟ ଭୁବନ ହାଇସ୍କୁଲ ପଡ଼ିଆକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏ ପଡ଼ିଆର ଅବସ୍ଥା ଆଜି ଯାହା ହେଲା, ପରବର୍ତ୍ତୀ ସମୟରେ ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କିନ୍ତୁ ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ ଉପରେ କଣ ମନ୍ତବ୍ୟ ଶାସକ ଓ ବିରୋଧୀଙ୍କର ରହିଛି, ଆସନ୍ତୁ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୁଁ ଧର୍ମାନନ୍ଦ ବରାଳ, ଅଧ୍ୟକ୍ଷ, ଭୁବନ ପଞ୍ଚାୟତ ସମିତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆଜି ଭୁବନ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ତେଣୁ ଭୁବନବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, 227ଟି ପ୍ରକଳ୍ପ ଏବଂ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନକୁ ମଞ୍ଜୁର କରିଛନ୍ତି। ତେଣୁ ମୁଁ ଭୁବନବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତଥା ଆମର ମନ୍ତ୍ରୀଙ୍କୁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି।
ଭୁବନ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମର୍ପିତ କରିଛନ୍ତି ଏବଂ ଆଜି ଭୁବନ ବ୍ଲକରୁ ହଜାର ହଜାର ଲୋକ ଏଠି ଆସି ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଯେଉଁ ଉତ୍ସାହ ସୃଷ୍ଟି କରିଛି ଲୋକମାନଙ୍କ ଭିତରେ ଯେ ନିଜ ପଞ୍ଚାୟତକୁ, ନିଜ ଗାଁକୁ କିଭଳି ଉନ୍ନତି କରିବେ, ସେଇ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ମନ ଭିତରେ ସ୍ଥିର କରିଥିଲେ, ତାକୁ ଏଇ ଲୋକଙ୍କ ମଧ୍ୟରେ ଯେଉଁ ଆଗ୍ରହ ତାହା ନିଶ୍ଚିତ ସଫଳ ହେବ। ମୁଁ ଆଶା କରିବି ଏ କାର୍ଯ୍ୟକ୍ରମ ସମୟ ଭିତରେ ଶେଷ ହେବ। ଧନ୍ୟବାଦ।
ପାଠ ପଢୁଛନ୍ତି ଖାଲି। ଠିକ ଠିକ ଠିକ।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆପଣମାନଙ୍କୁ ବହୁମୂଲ୍ୟ ଭୋଟ ଶଙ୍ଖ ଚିହ୍ନରେ ଦେଇ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
स्वच्छ भारत का इरादा कर लिया हमने, देश से अपने ये वादा कर लिया हमने।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
हमसे निकलेगी स्वच्छता की एक नदी, छल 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 कल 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 कल, एक धुली सी जिंदगी। स्वच्छता की जोत लेकर घर घर जाएंगे, साफ सुथरी रोशनी में सब नहाएंगे।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
ଶାସକ ବିଜେଡି ଦଳର ଏ ଗଣନାଟ୍ୟ ଉପରେ ଏବେ ଆସନ୍ତୁ ବିରୋଧୀ ନେତା କଣ କହି କ୍ଷୋଭ ପ୍ରକାଶ କରୁଛନ୍ତି ଦେଖିବା।
କହିବେ ଆପଣ, ଯେଉଁ ଭୁବନ ହାଇସ୍କୁଲରେ ଯେଉଁ ପଡ଼ିଆରେ ଚାଲିଥିଲା ଆମ ଗ୍ରାମ ଆମ ବିକାଶ ଏବଂ ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କର ପାଠପଢ଼ା, ଏ ଭିତରେ କ'ଣ ମତାମତ, ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଆମ ଗ୍ରାମ ଆମ ବିକାଶ କାର୍ଯ୍ୟକ୍ରମ ଆଜି ହାଇସ୍କୁଲ ପଡ଼ିଆରେ ହେଇଥିଲା। ମୁଁ ତାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଦୁଃଖ ପ୍ରକାଶ କରୁଛି। ଯେଉଁ ଖେଳ ପଡ଼ିଆ ଯୋଗୁଁ ମୁଁ ନିଜେ ପରିଚିତ, ଯେଉଁ ଖେଳ ଯୋଗୁଁ ମୁଁ ଆଜି ପରିଚିତ, ସେଇ ଖେଳ ପଡ଼ିଆରେ ସରକାରଙ୍କର 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ଯେଉଁ କରାଯାଇଥିଲା ପଡ଼ିଆକୁ ସୁନ୍ଦର ପରିବେଶ କରାଯାଇଥିଲା, ସେ ପରିବେଶକୁ ପ୍ରଥମତଃ ସେମାନେ ନଷ୍ଟ କରିଛନ୍ତି। ପିଲାମାନଙ୍କ ପାଠ ପଢ଼ିବା ପାଇଁ ସ୍କୁଲକୁ ଛୁଟି କରିଛନ୍ତି। ତାଙ୍କର ଯଦି ମୋ ଗ୍ରାମ ଯେଉଁ ପ୍ରୋଗ୍ରାମ ସେ କରିଥିଲେ ସେଟା ସେ ବାହାରେ କରିପାରିଥାନ୍ତେ, ତାହେଲେ ଆମର କୌଣସି ଆପତ୍ତି ନଥିଲା। ମୁଁ ଦୃଢ଼ ଭାବରେ ଜିଲ୍ଲା କଂଗ୍ରେସ ତରଫରୁ ନିନ୍ଦା କରୁଛି ଏବଂ ଜଣେ ମନ୍ତ୍ରୀ ଯିଏ ଆମର ରାଜ୍ୟର ବରିଷ୍ଠ ମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଏ ଯେଉଁ ପଦକ୍ଷେପକୁ ମୁଁ ନିନ୍ଦା କରୁଛି। ଭବିଷ୍ୟତରେ ସମସ୍ତ ଭୁବନବାସୀ, ଭୁବନ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରିବି, ଏହି ପ୍ରକାର କାର୍ଯ୍ୟକ୍ରମକୁ ଦୃଢ଼ ଭାବରେ ବିରୋଧ କରିବେ ଏବଂ ତାର ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ତାର ଜବାବ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।